ଯୋଜନାରେ ସାହାସପୁର କଲେଜ ସାମିଲ। ପ୍ରଧାନମନ୍ତ୍ରୀ ଉଚ୍ଚ ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନାରେ ଯାଜପୁର ଜିଲ୍ଲାର ଏକମାତ୍ର କଲେଜ ଭାବରେ ବାଲିଚନ୍ଦ୍ରପୁର ସ୍ଥିତ ସାହାସପୁର ମହାବିଦ୍ୟାଳୟ ସ୍ଥାନ ପାଇଛି। ସାରା ଓଡ଼ିଶାରେ ମାତ୍ର 24ଟି ମହାବିଦ୍ୟାଳୟକୁ ଚୟନ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ମହଲରେ ଆନନ୍ଦ ପ୍ରକାଶ ପାଇଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ ପ୍ରକଳ୍ପ ଅନୁମୋଦନ ବୋର୍ଡର ତୃତୀୟ ପର୍ଯ୍ୟାୟ ବୈଠକରେ ଏହା ପାଳିତ ହୋଇଛି ଏବଂ ଏହି ବାବଦରେ ମହାବିଦ୍ୟାଳୟକୁ ବିଭିନ୍ନ ଭିତ୍ତିଭୂମି ବିକାଶ ବାବଦରେ 5 କୋଟି ଟଙ୍କାର ଅନୁଦାନ ମିଳିଛି। ଜିଲ୍ଲାର ଏହି ଏକମାତ୍ର ମହାବିଦ୍ୟାଳୟ ପ୍ରଧାନମନ୍ତ୍ରୀ ଉଷା ଯୋଜନାରେ ସାମିଲ ହୋଇଥିବାରୁ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇତିମଧ୍ୟରେ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଓ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ବିକାଶ ପାଇଁ ମଧ୍ୟ ଅର୍ଥରାଶି ଯୋଗାଇ ଦିଆଯାଇଥିବା ବିଧାୟକ ପ୍ରକାଶ କରିଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାହାଙ୍ଗା ଗାନ୍ଧୀ ସଚ୍ଚିଦାନନ୍ଦ ଜେନା ଓ ପୂର୍ବତନ ବିଧାୟକ ମାନଗୋବିନ୍ଦ ସାମଲଙ୍କ ଉଦ୍ୟମରେ 1978 ମସିହାରେ ପ୍ରତିଷ୍ଠିତ ଜିଲ୍ଲାର ଏହି ଅନ୍ୟତମ ମହାବିଦ୍ୟାଳୟରେ ଯୁକ୍ତ 3ରେ 979 ଜଣ ଓ ଯୁକ୍ତ 2ରେ 768 ଜଣ, ଏହିଭଳି ମୋଟ 1747 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ଅନୁଦାନ ରାଶିରୁ 3 କୋଟି ଟଙ୍କାରେ ଅତ୍ୟାଧୁନିକ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍ ଓ କମ୍ପ୍ୟୁଟର ଲ୍ୟାବ୍ ନିର୍ମାଣ, 72 ଲକ୍ଷ ଟଙ୍କାରେ ଶ୍ରେଣୀଗୃହ, କାର୍ଯ୍ୟାଳୟ ଓ ବିଭିନ୍ନ ପ୍ରକୋଷ୍ଠର ମରାମତି, 67.5 ଲକ୍ଷ ଟଙ୍କାରେ ବିଜ୍ଞାନ ଉପକରଣ ଓ ଯନ୍ତ୍ରାଂଶ କ୍ରୟ ଓ 60.5 ଲକ୍ଷ ଟଙ୍କାରେ ଅତ୍ୟାଧୁନିକ ଡିଜିଟାଲ ଟୁଲ୍ କ୍ରୟ କରାଯିବା ପାଇଁ ପ୍ରସ୍ତାବ ରହିଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ମହାବିଦ୍ୟାଳୟ ପକ୍ଷରୁ ପ୍ରସ୍ତାବ ପତ୍ର ଓ ଡିପିଆର୍ ପ୍ରଦାନ କରାଯାଇଛି। ଏହି ସହାୟତା ଘୋଷଣା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲାଇ କେନ୍ଦ୍ର ଶିକ୍ଷା ବିଭାଗ, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ପୂର୍ବତନ ଛାତ୍ର ଏକାଦଶୀ ସେଠୀ ବିଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅର୍ଥରେ ନିର୍ମିତ ଭିତ୍ତିଭୂମି ମହାବିଦ୍ୟାଳୟକୁ ଆଗାମୀ ଦିନରେ ସୁଦୃଢ଼ କରିବ ବୋଲି ସାଧାରଣରେ ମତପ୍ରକାଶ କରିଛନ୍ତି।
ମୁଁ ଶ୍ୟାମସୁନ୍ଦର ପଲେଇ, ଅଧ୍ୟକ୍ଷ, ସାହାସପୁର ଡିଗ୍ରୀ କଲେଜ, ବାଲିଚନ୍ଦ୍ରପୁର। ହଁ, ପିଏମ୍ ଓଡ଼ିଶାରେ କେବଳ ଯାଜପୁର ଜିଲ୍ଲାରୁ ନୁହେଁ, ସାରା ଓଡ଼ିଶାରେ ମାତ୍ର 24ଟି କଲେଜ ପାଇଛନ୍ତି। ତା ଭିତରୁ ଆମ କଲେଜ, ସାହସ କଲେଜ ଅନ୍ୟତମ। ଏଥିପାଇଁ ଆମର ପ୍ରିୟ ବିଧାୟକ ଅମର ନାୟକଙ୍କ ସହଯୋଗ ଆଉ ତାଙ୍କ ଉଦ୍ୟମ ଯୋଗୁଁ ଆମେ
ଏହା ପାଇବାକୁ ସକ୍ଷମ ହେଲୁ।
ଆମେ ଏହା ପାଇବା ପାଇଁ ସକ୍ଷମ ହେଲୁ। ସେଥିପାଇଁ ମୁଁ ଆମର ପ୍ରିୟ ବିଧାୟକ ଓ ଉଚ୍ଚ ଶିକ୍ଷାର ସଚିବଙ୍କୁ, ସମସ୍ତଙ୍କୁ କଲେଜ ତରଫରୁ କୃତଜ୍ଞତା ଜଣାଉଛି।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।